ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ 10 ଡିଗ୍ରୀ କିମ୍ବା 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଯେମିତିକି ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ରାଉରକେଲାଠାରେ 5.7 degree Celsius। 17 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବହୁତ ଜିଲ୍ଲାରେ, କିନ୍ତୁ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 18 ତାରିଖରେ ବି ଗୋଟେ ଦୁଇଟା ଜିଲ୍ଲାରେ ହାଲକାରୁ ମଧ୍ୟମ ହାଲକା ବର୍ଷା ହେଇପାରେ, ଯେମିତିକି ପୁରୀ, ଗଞ୍ଜାମ ଆଉ ଗଜପତି। 19 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଆଉ କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ। ଇଭିନ୍ 20 ତାରିଖରେ ବି ଲାଇଟ୍ ଟୁ ମଡରେଟ୍ ରେନ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆଜିଠାରୁ ଶୀତ ଧୀରେ ଧୀରେ କମିବାର ସମ୍ଭାବନା ରହିଛି। କାଲି ପହରଦିନରୁ ମୁଖ୍ୟତଃ ବହୁତ ଚେଞ୍ଜ ଆସିବ। ସେ ଯେଉଁ ଲଘୁଚାପର ଆମ ଉପରେ ଡାଇରେକ୍ଟ ଇମ୍ପାକ୍ଟ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।